ଆପଣମାନେ କେମିତି ଅଛନ୍ତି? ମୁଁ ସକାଳୁ ଉଠି ସାରିଲିଣି। ଉଠିକି ଏଇ ଭାତ ଆଉ ବୁଟ ତରକାରୀ କରିବି ବୋଲି ପ୍ଲାନ୍ ଅଛି, ତାକୁ ଷ୍ଟାର୍ଟ କରିଦେଇଛି।
ଠାକୁର ବାସନ ଧୋଉଛି। ମୁଁ ରାତିରେ ବାସନ ସବୁ, ଠାକୁର ବାସନ ସବୁ ବାହାରକୁ ବାହାର କରିଦେଇଥାଏ କି ମାନେ ରୋଷେଇ କଲାବେଳେ କେତେ କାମ ସବୁ ବାହାରେ ହେଇଯିବ, ମୁଁ ତାକୁ ଆଡ଼ଜଷ୍ଟ କରି କରିଦିଏ। ଏପଟେ ରୋଷେଇ ଚାଲିଥିବ, ଏଇସବୁ କାମ ନହେଲେ ଡ୍ୟୁଟି ଯିବାକୁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଠାକୁର ବାସନ ବାହାରେ ରଖିଦେଇଥାଏ। ରୋଷେଇ କଲାବେଳେ ତାକୁ ଧୁଆ ଧୋଇ ସାରିଦିଏ, ଗାଧେଇକି ପୂଜା କରିଦିଏ। ନହେଲେ ଏତେ ସବୁ ବାସନ ଅଛି, ଆଉ ପୂଜା କଲାବେଳକୁ ତାର ପୂଜା ସାରିକି ପୁଣି ଏତେ ସବୁ ଯେଉଁ ବାସନ ଅଛି, ତାକୁ ମଜାମଜି କରିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ରୋଷେଇ କଲାବେଳେ ମ୍ୟାକ୍ସିମମ୍ କାମକୁ କଭର୍ କରିବାକୁ ଟ୍ରାଏ କରେ, କେମିତି ଜଲ୍ଦି ଜଲ୍ଦି ସବୁ ସରିଯିବ। ବରା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜି ସନ୍ଧ୍ୟାରେ ଡ୍ୟୁଟି ଆସିଲା ପରେ ଏଇଟା ଆ ଦେହରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ବରା ଛାଣିଦେବି। ବରା ଛାଣି ସାରିଲା ପରେ କାଲି ଦହିବରାର ପ୍ଲାନ୍ ଅଛି, ତ କାଲି ସଣ୍ଡେ, ତ ମର୍ଣ୍ଣିଂରେ ଦହିବରା ଖାଇବୁ। ଏଇ ଆଚାର ଆଉ ଖାଇ ଖାଇକି ଏତିକି ଅଛି, ଆଉ ଟିକେ ଅଲଗା ଯେଉଁ ଡବାରେ ଅଛି, ତାକୁ ଆ ଦେହରେ ପକେଇଦେଲେ ଯେଉଁ ତେଲ ଅଛି ତା ଦେହରେ ମିକ୍ସ ହେଇଯିବ ପୁରା। ଏତିକି ସବୁ ନେଇଯାଇଛି, ଏକା ଖାଇଦେବି। ଦେଖାଯାଉ ଟେଷ୍ଟ କେମିତି ଆଇଛି। ଏଇଟା ତ ବନେଇ ଦେଇଛି, ଖାଇକି କହିବି। ଭାତଟା ବାଢ଼ିବି। ଆଜି ସିମ୍ପଲ୍ ଭାତ ଆଉ ଗୋଟେ ଖାଲି ବୁଟ ତରକାରୀ। ଆଉ ଯେହେତୁ ବୁଟ ତରକାରୀ କରୁଥିଲି, ଆଉ ଇଚ୍ଛା ହେଲାନି ଯେ ଆଉ ଗୋଟେ ଆଇଟମ୍ କିଛି କରିବା ପାଇଁ, ତ ସେଥିପାଇଁ ଭାତ, ବୁଟ ତରକାରୀ ଆଉ ଆଚାର। ଆଉ ଆଚାର ତ ପୁରା ଏବେ ଚାଲିଛି, ଆଉ ମସ୍ତ ମସ୍ତ ଆଚାର ଖାଇବାକୁ ତ ବଢ଼ିଆ ଲାଗୁଛି। ଆଉ ମୁଁ ବାହାରି ପଡ଼େ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଆଜି ସନ୍ଧ୍ୟାବେଳେ ବରା ପ୍ଲାନ୍ ଅଛି, ତ ସେଥିପାଇଁ ବରା ବନେଇବି। କାଲି ଦହିବରା ହବ। ଏବେ ବରା ତିଆରି କରିବି ନା, ତ ସେଥିପାଇଁ ଏଇଟା ନେଇ ଆସିଲି। ଆଉ ଏଥିରେ ସବୁ ଏଇ ସବୁ ପକେଇଦେବା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଟିକେ କାଟିକି ପକେଇଦେବା। ଆଉ ପିଆଜ ପକାଏ, ହାଲକା ଟିକେ ଟିକେ କାଟିକି ପକେଇଦେବା। ଆଉ ଏବେ ମୁଁ କାଟିକି ପକଉଛି। ଓକେ। ଅଦାକୁ ପୁରା ଚୁନ ଚୁନ କରି ଟିକେ କାଟିଦେବେ। ଲଙ୍କା ରାଗ ଦେଖିକି ପକେଇବେ। ଯଦି ଅଧିକ ରାଗ ଖାଉଥିବେ ତାହେଲେ ଲଙ୍କା ପକେଇବେ, ନହେଲେ ଅଳ୍ପ ଲଙ୍କା ପକେଇବେ। ତା ଦେହରେ ଟିକେ ଗୋଟା ଜିରା ପକେଇଦେବା। ଆଉ ଟିକେ ଲୁଣ ପକେଇଦେବେ। ଆକୁ ଟିକେ ଭଲସେ ମିକ୍ସ କରିଦେବେ।
ତ ଏମିତି ମୁଁ ବାଟିକି ରଖିଦେଇଥିବି, ତ ସେତେବେଳେ ଟିକେ ମିକ୍ସ କରିଦେଇଥିବେ। ଆଉ ଏବେ ଟିକେ ଯେତେବେଳେ ସବୁ ପକେଇଦେବେ, ତ ପକେଇ ସାରିଲା ପରେ ଟିକେ ମିକ୍ସ କରିବେ ଭଲସେ। ମିକ୍ସ କରିସାରିଲା ପରେ ତାପରେ ଛାଣିବେ। ଏବେ କଡ଼େଇ ଗରମ ହେଇଗଲାଣି, ତ ସେଥିପାଇଁ ମୁଁ କହିଲି ତେଲ ଟିକେ ଢାଳିଦେବା। ଟିକେ ଅଧିକ ତେଲ ଢାଳିବେ, କମ୍ ଢାଳିବେନି, ଟିକେ ଅଧିକ ତେଲ ଢାଳିବେ। ଯେମିତି ଏକାଥରେ ଅଧିକ ସାରା ବରା ହେଇପାରୁଥିବ ଆଉ ବୁଡ଼ି ବି ପାରୁଥିବ, ସେଇଥିପାଇଁ ଟିକେ ଅଧିକ ତେଲ ଢାଳିବେ। ତେଲକୁ ଭଲସେ ଟିକେ ଗରମ ହେବାକୁ ଦେବେ, ନହେଲେ ବରା ସବୁ ତେଲ ପିଇଯିବ। ଅଳ୍ପ ଯଦି ଗରମ ହେବ ନା, ବରା ଅଧିକ ତେଲ ପିଇଯିବ। ସେଥିପାଇଁ ଟିକେ ଅଧିକ ଗରମ ହେଇଯାଉ ଆଉ ତାପରେ ବରା ପକେଇବେ। ଟିକେ ପାଣି ହାତ ହେଇକି ପକେଇବେ, ନହେଲେ ବରା ଖସିବନି ନା, ତ ସେଥିପାଇଁ ଟିକେ ପାଣି ହାତ ହେଇଯିବ, ଆରାମସେ ପକେଇବେ। ଗରମ ହେଇଯାଇଛି। ବରା ହେଇଗଲା। ଏବେ ଏଇ ଭାରିଟା ଫାଷ୍ଟ ଫାଷ୍ଟ କାଢ଼ିଦେବା। ତାପରେ କିଛି ପେପରଟା ରଖିଦେବେ, ନହେଲେ ଯୋଉ ତେଲକୁ ନା ପୁରା ଲାଗିଯିବ, କିଛି ଛାଡ଼ିବନି। ତ ସେଥିପାଇଁ ପେପରଟା ରଖିଦେବେ, ସେ ତେଲ ଆବଜର୍ଭ କରିଦେବ। ଛୋଟ ଛୋଟ ବରା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଛୋଟ ଛୋଟ ବରା କରିବେ। ଦୁଇଥର ସରିଗଲା। ସେପଟେ ବରା ହେବା ଭିତରେ ଆମେ ଦହିକି ଛୁଙ୍କ ଦେଇଦେବା। ଏଇଟା ରେଡ଼ି କରି ରଖିଦେଇଥିବା। ବରା ହେଇସାରିଲା ପରେ ତାକୁ ପୁଣି ପାଣିରେ, ନର୍ମାଲ ପାଣିରେ ପକେଇଦେବା। ସେ ଯୋଉ ଭୃଷଙ୍ଗ ପତ୍ର ନା, ତେଲରେ ପୁରା ପକେଇଲେ ସେ ଯୋଉ ଚଡ଼ଚଡ଼ ଚଡ଼ଚଡ଼ ଏମିତି ହବ। ଯେହେତୁ ଏଇଟା ପାଣି ଅଛି, ତ ଆକୁ ଆଗ ନା ଡ୍ରାଏ କରିଦେବା ଏଇଥିରେ ଗରମରେ ପକେଇକି, ତାପରେ ତେଲ ପକେଇବା। ଆଗରୁ ମୁଁ ଏମିତି ନର୍ମାଲ ପକେଇ ଦଉଥିଲି ଧୋଇକି, ଚଡ଼ଚଡ଼ ହେଇକି ଯୋଉ ତେଲ ଛିଟକେ, ତ ସେଥିପାଇଁ ମୁଁ ଆକୁ ଆଗ ଇଏ କରିଦେବି, ଏମିତି ଭାଜିଦେବି, ସେ ଡ୍ରାଏ ହେଇଯିବ, ତାପରେ ତେଲ ଆଉ ଏ ଯୋଉ ଲଙ୍କା ପକେଇଦେବି। ଆଉ ବିଟ ଲୁଣ ଟିକେ ପକେଇଦେବେ। ଲୁଣ ଟିକେ କମ୍ ପକଉଥିବେ, ଦେଖିକି ପକେଇବେ, ନହେଲେ ଦୁଇଟା ଲୁଣ ଆମେ ପକଉଛେ ନା, ତ ଅଧିକ ହେଇଯିବ, ତ ଲୁଣି ଲାଗିବ। ତ ସେଥିପାଇଁ ଟିକେ କେୟାରଫୁଲି ଲୁଣ ପକେଇବେ। ଏଇଟା ଏବେ ଆମେ ରଖିଦେଲେ। ବରାକୁ ଏବେ ଆମେ ନର୍ମାଲ ପାଣିରେ ପକେଇଦେବା। ଟିକେ ବରା ନରମ ହେଇଗଲେ ତାକୁ ପୁଣି ଛାଣିକି ଦହିରେ ପକେଇଦେବେ। ତ ବେଶୀ ସମୟ ରଖିବା ଦରକାର, ଅଳ୍ପ ସମୟ, ଖାଲି ବରା ଯେତିକି ସମୟ ପାଣି ସୋକ୍ କରେ ସେତିକି ସମୟ ପର୍ଯ୍ୟନ୍ତ ରଖିବେ। ଆଉ ତାକୁ କ'ଣ କରିବେ ନା, ଏମିତି ହାଲକା ପ୍ରେସ୍ କରିବେ, ବେଶୀ ପ୍ରେସ୍ କରିବେନି। ସେ ପାଣି ଦେଖନ୍ତୁ ସୋକ୍ କରିଗଲାଣି ଆଉ ଟିକେ ସଫ୍ଟ ସଫ୍ଟ ବି ହେଇଗଲାଣି। ବେଶୀ କଲେ ନା ସେ ଭାଙ୍ଗିଯିବ, ତ ସେଥିପାଇଁ ହାଲକା ପ୍ରେସ୍ କରିବେ। ଆଉ ପ୍ରେସ୍ କରିକି ହାଲକା ପାଣି ଇଏ ହେଇଗଲା, ବାହାରିଲା ପରେ ତାକୁ କ'ଣ କରିବେ ନା ଦହିରେ ପକେଇଦେବେ। ଗୋଟେ ଗୋଟେ ହାତରେ ବି କରନ୍ତୁ, ଦି ହାତରେ କରନ୍ତୁ। ବେଶୀ ଚିପୁଡ଼ିଲେ ନା ସେ ଭାଙ୍ଗିଯିବ, ତ ସେଥିପାଇଁ ଏଇଟା ଟିକେ ଚିପୁଡ଼ିଲା ବେଳେ ଟିକେ ଆରାମସେ ଚିପୁଡ଼ିବେ। ହେଇଗଲା, ଏତିକି ଚିପୁଡ଼ି ଦେବେ। ଚିପୁଡ଼ି ଦେଲା ପରେ ଦହିରେ ପକେଇ ଦେଲା ପରେ ଦେଖିବେ କି ଯେତିକି ସୋକ୍ କରିବା ତ କରିଦେବ। ଆଉ ରାତି ସାରା ଆକୁ ପକେଇ ରଖିଦେବେ। ମୁଁ ତ ରାତି ସାରା ପକାଏ, ମିନିମମ୍ ତ 4-5 ଘଣ୍ଟାକୁ ରଖିବା କଥା ଦହିରେ। ତାକୁ ଟିକେ ହାଲକା ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାକୁ ଫ୍ରିଜରେ ରଖିଦେବେ। ମୁଁ ତ ଫ୍ରିଜରେ ରଖିଦିଏ। କାଲି ସକାଳକୁ ଏଇଟା ରେଡ଼ି ହେଇଯାଇଥିବ। ଆଉ କାଲି ସକାଳର ବ୍ରେକଫାଷ୍ଟ ହେଇଯିବ। ଆଉ ମୋତେ କଟକରେ ଦହିବରା ଖାଇବାକୁ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଭୁବନେଶ୍ୱରରେ ବି ଅଛି, ଗୋଟେ ଗୋଟେ ପ୍ଲେସ୍ରେ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ କ'ଣ କରେ ନା, ବେଳେବେଳେ ଇଚ୍ଛା ହୁଏ ଘରେ ବନେଇଦିଏ ଦହିବରା, ଚାଟ୍। ଇଚ୍ଛା ହୁଏ ଘରେ ବନେଇ ଖାଇବାକୁ, ତ ବନେଇଦିଏ। ଏତିକି ପିଆଜ କାଟି ଦେଇଛି। ଏଇଟା ଏତିକି ଅଦା ପକେଇବେ, ବେଶୀ ବଡ଼ ଅଦା ପକେଇବେନି, ଏତିକି ଅଦା। ଆଉ ଏଇଟା ଗୋଟେ ଟମାଟୋ। ଆଉ ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ନା ତେଜପତ୍ର ବି ପକେଇଦେବେ, ଭଲ ଲାଗିବ। ତେଜପତ୍ର ଆଉ ଡାଲଚିନି ଆଉ ଗୋଟେ ଗୁଜୁରାତି। ହଁ, ତ ପଛରେ ଛେଚିକି ପକେଇଲେ ତା ବାସ୍ନା ଆସେ, କିନ୍ତୁ ଏମିତି ବି ପକେଇଦେଲେ ବି ଭଲ ଲାଗିବ। ଗୋଟେ ଥର ଗ୍ରାଇଣ୍ଡିଙ୍ଗରେ ନା ସରିଯିବ, ଭଲ ମାନେ ବାସ୍ନା ବି ଆସିବ। ମୁଁ ବି ଏମିତି କରିଛି, ତ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଥିରେ ବାଟିଲା ବେଳେ ଏକାଥରେ ପକେଇଦିଏ। ହଉ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ମସଲା କଷିବା। ଆଉ ଏଇଟା ପିଆଜ କାଟି ଦେଇଛି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ ମସଲା ପକେଇ ଦେଇଛି। ଆଉ ତ ଚିକେନ ମସଲା ପକେଇଲେ ନା ବହୁତ ମାନେ ଭଲ ଟେଷ୍ଟ ଆସେ, ତ ସେଥିପାଇଁ ମୁଁ ଚିକେନ ମସଲାଟା ପକେଇଦେଲି। ବେଶୀ ପୁରା ଗ୍ରେଭି କରୁନି, ପୁରା ସ୍ପାଇସି କରୁନି, ହାଲକା ମସଲାରେ କରୁଛି। ଏବେ ମସଲା ହେଇଗଲାଣି, ତ ସେଥିପାଇଁ ଏବେ ମଟର ପକେଇଦେବା। ଦେଖିବା ଇଏ କେମିତି ହେଇଛି, ଅଧିକ ବଏଲ୍ ହେଇଯାଇଛି କି ଠିକଠାକ ଅଛି? ନା ନା, ଠିକଠାକ ଅଛି। ଏଇ ଲଙ୍କା ଏବେ ମାର୍କେଟରୁ ଆଣିକି ଆସିଛନ୍ତି। ଏଇ ଲଙ୍କା ବଢ଼ିଆ ଲାଗୁନି? ଦେଖିଲେ ସୁନ୍ଦର ଦେଖାଯାଉନି? ଏବେ ଆଣିକି ଆସିଛନ୍ତି ଦହିବରାରେ ପଡ଼ିବ ବୋଲି।
ମଟର ଆଳୁଦମ ହେଇଗଲା। ଆଉ ଆଦେହରେ ଟିକେ ଯେଉଁ ମୁଁ ହୋମମେଡ଼୍ ବନେଇଥିଲି ଗରମ ମସଲା, ଦେଖନ୍ତୁ, ଡାଲଚିନି ଆଉ ଗୁଜୁରାତି, ତେଜପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ସବୁ ମିକ୍ସ କରି ଗୋଟେ ବନେଇ ଦେଇଛି। ଏଇଟା ଭଲ ବାସେ। ଆଦେହରେ ଗୋଟେ ଚାମଚ ପକେଇଦେବା। ଏବେ ଆମର ଏଇଟା ରେଡ଼ି ହେଇଗଲା। ମୋତେ ରେଡ଼୍ କଲର୍ ଲଙ୍କା ନା ବହୁତ ଭଲ ଲାଗେ, ଆଉ ଏଇଟା ତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି ଲଙ୍କା। ବେଶୀ ଲଙ୍କା ପକେଇବିନି, ଏତିକି ପକେଇ, ବହୁତ ରାଗ ଥିବ। ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଫ୍ରିଜରେ ରଖିଦେଇଥିଲି, ଆଉ ଏବେ ବାହାର କରିକି ଏଇଟା ଏବେ ଗାର୍ନିସିଂ କରିକି ଦେଖାଉଛି। ଏଇଟା ଗାର୍ନିସିଂ ପିଆଜ ଆଉ କାକୁଡ଼ି ଆଉ ଧନିଆ ପତ୍ର, ଆଉ ଏଇ ସେଉଟା ତ ଦହିବରାରେ କମ୍ପଲସରି ଦରକାର, ଆଉ ତ ଏଇଟା ପକେଇଲେ ବହୁତ ଭଲ ଟେଷ୍ଟ ଆସିବ। ଖାଇକି ଦେଖିବା କେମିତି ଲାଗୁଛି। ଟିକେ ନା ଦହିବରାରେ ଆଳୁ ଟିକେ ଅଧିକ କ୍ୱାଣ୍ଟିଟି ରହିଲେ ନା ମୋତେ ଭଲ ଲାଗେ, ତ ସେଥିପାଇଁ ଆଳୁର କ୍ୱାଣ୍ଟିଟି ଅଧିକ ରଖିଦେଇଛି। ଆଉ ଟିକେ ପିଆଜ। ଆଜି ମୁଁ ଆଉ ଦହି ରଖିନି, ନହେଲେ ଆର ପରେ ନା ଦହି ଛିଞ୍ଚିଲେ ବି ଟିକେ ଖାଲି ପକେଇଦେଲେ ଭଲ ଲାଗେ। ମୁଁ ଥରେ ଭୁବନେଶ୍ୱରରେ ଖାଇଥିଲି ଆଉ ଦହି ପକେଇ ଦେଇଥିଲା ଗୋଟେ ଚାମଚ, ତାର ଟେଷ୍ଟ ଭଲ ଆସିଥିଲା। ସେଓ, ଆଉ ଟିକେ ଲଙ୍କା ପକେଇଦେବା, ସୁନ୍ଦର ଦେଖାଯିବ ରେଡ଼୍ କଲର୍। ଆଉ ନା ଟିକେ ବିଟ ଲୁଣ ଛିଞ୍ଚିଦେବେ, ଭଲ ଲାଗିବ। ଆଉ ଏଇଥିରେ ନା ଖାଲି ଯେଉଁ ଦହି ପାଣି ଦିଅନ୍ତି ପଛରେ ପିଇବା ପାଇଁ, ତ ସେଥିପାଇଁ ମୁଁ ଏଇଟା ଦହି ପାଣି ବାହାର କରିଦେଉଛି। ଆଉ ଆରି ଉପରେ ବି ବିଟ ଲୁଣ ଟିକେ ଇଏ କରିବେ, ଛିଞ୍ଚି ଦେବେ, ପିଇବେ, ଭଲ ଲାଗିବ। ଏତିକ ନେଇଯାଇଛି ଦହି ପାଣି, ନଡ଼ିଆ ଲୁଣ। ଏବେ ରେଡ଼ି, ଏବେ ରେଡ଼ି ହେଇଗଲା ଦହିବରା। ଆଉ ଟିକେ ଦହି ପାଣି ତ ଦରକାର, ଆଉ ଦହିବରା ଖାଇସାରିଲା ପରେ। ଆଉ ଏବେ ରେଡ଼ି। ମୁଁ ଟେଷ୍ଟ କରେ, କେମିତି ଲାଗୁଛି କହିବି।
କିଲୋ।
ୟେସ୍, ଜଲ୍ଦି ଜଲ୍ଦି ଖାଅ, ଟେଷ୍ଟ।
ଦହିବରା?
ଟେଷ୍ଟ କର, ୟେସ୍।
କାଲି ଯୋଉଟା ବନେଇଥିଲ?
ହୁଁ। କଞ୍ଚା ଲଙ୍କା ଏବେ ଯୋଉଟା ଆଣିଥିଲ ନା, ସେଇଟା ପକେଇଲେ ସୁନ୍ଦର ଦେଖାଯିବ।
ହଁ। ଏଇଠି ଟେଷ୍ଟ କଲ ଗେଲା ହାତର ଦହିବରା ଭଲ ଲାଗୁଛି।
ଗେଲା ହାତର ବନାବାଲା ଦହିବରା ଘରର।
ହାଲକା ଟିକେ ଲୁଣ ଛିଞ୍ଚା ହବ ନା? ହାଲକା।
ଟେଷ୍ଟି।
ହାଲକା ଟିକେ ମୁଁ ବିଟ ଲୁଣ ଆଣି ଛିଞ୍ଚି ବଢିଆ ଲାଗେ।
ନା, ଲୁଣ ହେଇଛି ଲୋ, ଗୋଳା ହେଇନି।